Might be down. ଆମେ ଟିକେ ରିଟାୟାର୍ଡ ହର୍ଟ ଭଳିଆ ହେଇଛୁ। କ୍ରିଜ୍କୁ ଆସିବୁ, ସେଇଭଳି ମାଡ଼ ହବ। ଏବେ ଦେଖ କେମିତି ଖେଳ ହେଉଛି। ଫର୍ମରେ ଅଛନ୍ତି, ସେ ଫର୍ମରେ ଅଛନ୍ତି, ବଢ଼ିଆ ମାଡ଼ ହବ।
ସେଥିପାଇଁ କହିଲେ ଆମେ I am down, not out.
ହଁ, ଆମେ ଟିକେ ଡାଉନ୍ ଥିଲୁ। ଏବେ ଦେଖ କିଏ ଖେଳ ଖେଳୁଛି। ଏବେ କ୍ରିଜ୍ରେ କିଏ ଅଛି। ଫ୍ରଣ୍ଟରେ ତ ସେ କେବେଠୁ ଥିଲେ, ସବୁବେଳେ ଫ୍ରଣ୍ଟ ଫୁଟ୍ରେ। କିନ୍ତୁ ଏ ଡାଇଲଗ୍ର ଆପଣମାନେ ମନେ ରଖିଥାନ୍ତୁ, ବହୁତ ବଡ଼ ମାନେ ଇମ୍ପ୍ଲିକେସନ୍ ଅଛି। ଇଏ ଖାଲି ଆପଣ ଭାବନ୍ତୁନି ଏ ଛୋଟିଆ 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 ଇନସିଡେଣ୍ଟ। ଆର ବହୁତ ଦୂର ଯାଇକି ବହୁତ ଦୂରଦୃଷ୍ଟି ମାନେ ଭାବିକି ଏ କଥାଟା କୁହାଯାଇଛି। ଆର ଇମ୍ପ୍ଲିକେସନ୍ ସାରା ଓଡ଼ିଶା ପଲିଟିକ୍ସ ଉପରେ ପଡ଼ିବ। ଆମେ ସମସ୍ତେ ଡିସିପ୍ଲିନର ବ୍ୟକ୍ତିମାନେ। ତ ଯଦି ଆପଣଙ୍କୁ ଡିସିପ୍ଲିନ୍ ଦରକାର, ବେଳେବେଳେ ଆମ ଗୁରୁ ଆମକୁ ପାଟି କରିଦିଅନ୍ତି, ଆଉ କିମ୍ବା ଏଠି ଯିଏ କର୍ତ୍ତୃପକ୍ଷ ଅଛନ୍ତି କି ଡକ୍ଟର୍ସ ମାନେ ଅଛନ୍ତି, ଯେତେବେଳେ ସିଏ ବାରମ୍ବାର ରିକ୍ୱେଷ୍ଟ କରିବେ ଯେ ଟିକେ କ୍ରାଉଡ଼ କମାନ୍ତୁ, ଟିକେ ଲୋକ କମାନ୍ତୁ, ଆମେ ଏଠି ଟ୍ରିଟମେଣ୍ଟରେ ଧ୍ୟାନ ଦେବୁ। ଆମର ଖାଲି ଶ୍ରୀ ନବୀନ ପଟ୍ଟନାୟକ ନାହାନ୍ତି, ଏଠି ଆହୁରି ରୋଗୀମାନେ ଅଛନ୍ତି, ଆମେ ସମସ୍ତଙ୍କ ସ୍ୱାସ୍ଥ୍ୟ ଦେଖିବାକୁ ଚାହୁଁଛୁ। ତ ଆମକୁ କେମିତି ବି ହଉ ଆପଣ କ୍ରାଉଡ଼ କମାନ୍ତୁ, ଏଠୁ ତାଙ୍କୁ ଷ୍ଟେବଲ୍ ହେବାକୁ ଦିଅନ୍ତୁ, ଆମେ ସିଆଡ଼େ ଧ୍ୟାନ ଦେବାକୁ ଚାହୁଁଛୁ। ଯେତେବେଳେ ସେ ବାରମ୍ବାର ରିକ୍ୱେଷ୍ଟ କରିଥିବେ, ତ ଆମର ଯେଉଁମାନେ ସିନିୟର ନେତା ଅଛନ୍ତି, ସେ ସେଇ କମ୍ୟୁନିକେଟ୍ କଲେ ସମସ୍ତଙ୍କୁ ଯେ ଆପଣ ଟିକେ ସମସ୍ତେ ଅସ୍ତବ୍ୟସ୍ତ ଯେଉଁ ହେଇଛନ୍ତି, ଗୋଟେ ଆରାମସେ ଧୈର୍ଯ୍ୟରେ ଟିକେ ଅପେକ୍ଷା କରିଯାଆନ୍ତୁ, ଷ୍ଟେବଲ୍ ହେଇଯାଆନ୍ତୁ, ପୁଣି ଆସିବେ ଦେଖା ହେବାକୁ। କମ୍ପ୍ଲିଟ୍ ଟ୍ରାନ୍ସପେରେନ୍ସି ଅଛି ଆଜ୍ଞା। ଯଦି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବାର ଥିଲା, ମୋ ଭଳି ଜୁନିୟର ବ୍ୟକ୍ତି, ଗୋଟେ କର୍ମୀଟେ ଯେ ନେତା ବି ହେଇପାରିନି ଆଜି ପର୍ଯ୍ୟନ୍ତ, ସିଏ ଯଦି ଜାଣିପାରୁଛି ଯେ ନବୀନ ନିବାସରେ ସାର୍ଙ୍କର ରେଗୁଲାର ଟ୍ରିଟମେଣ୍ଟ ଚାଲିଛି, ସେ କ'ଣ ଆଜି କ'ଣ ଖାଇଲେ, ଖାଇପାରିଲେ ନା ନାହିଁ, ଏକ୍ସରସାଇଜ କଲେ ନ କଲେ, କିଏ ପ୍ୟାନେଲ୍ ଆସିଛନ୍ତି, କିଏ ଡକ୍ଟର୍ସ ଦେଖୁଛନ୍ତି, କେତେ ଇମ୍ପ୍ରୁଭମେଣ୍ଟ ହେଇଛି, ମୁଁ ଜାଣିପାରୁଛି ଡେ ଟୁ ଡେ ବେସିସ୍ରେ। ଯଦି ସେ ଚାହିଁଲେ ବି ସେ ଜାଣିପାରିଥାନ୍ତେ। ଟୋଟାଲ୍ ଟ୍ରାନ୍ସପାରେଣ୍ଟ ପଲିସିରେ ଚାଲିଛି। ମୁଁ ଭାବୁଛି ଟିକିଏ ତାଙ୍କର ଭିତରେ ବୋଧେ ମିସ୍କମ୍ୟୁନିକେସନ୍ ହେଇଛି। ଆଉ କାଲି ତାଙ୍କୁ ବହୁତ ଅଧିକା ଭଲ ପାଉଛନ୍ତି, ସମସ୍ତେ ବ୍ୟସ୍ତ ହେଇଯାଉଛନ୍ତି, ଆସିକି ଯେଉଁ ସମସ୍ତେ ଏକାଠି ମାଡ଼ି ଆସିଛନ୍ତି, ତା ଭିତରେ କମ୍ୟୁନିକେସନ୍ ଗ୍ୟାପ୍ ରୁହେ। ଯେତେବେଳେ ହଜାର ହଜାର କି ଶହ ଶହ କର୍ମୀ ଏକା ସାଥିରେ ଆସିଯିବେ ନେତାମାନେ, ତ କ୍ରାଉଡ଼ ମ୍ୟାନେଜମେଣ୍ଟ ହେଲା ବେଳକୁ କିଛି ନା ଅନବନ ଟିକେ ରୁହେ। ହଁ, କାହିଁକି କରିବାନି? ଯଦି ଆମେ ଭଲ ପାଉଛେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ପ୍ରଥମେ ତ ଭିଡ଼ କରିବାର ନଥିଲା, ତାପରେ ଯଦି ହେଇ ବି ଯାଇଛି, କିଏ ତ ପୁଣି ଦାୟିତ୍ୱ ନେବେ ନା ନାହିଁ? ତ ଦି ନେତା ନେଲେ, ଆମର ଶ୍ରୀ ରାଜେଶ ଭାଇ ନେଲେ ଆଉ ଶ୍ରୀ ପାଣ୍ଡିଆନ ନେଲେ ଯେ ନାଇଁ, ଆମେ ଦୁଇ ଜଣ ବସିକି ପ୍ୟାନେଲର ଡକ୍ଟର ଯେଉଁମାନେ ରିକ୍ୱେଷ୍ଟ କରିଛନ୍ତି, ଡକ୍ଟର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କ୍ରାଉଡ଼ କମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।